ମହାରାଷ୍ଟ୍ରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଶାସକ ଦଳର ନେତା ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡର ପରଦା ଖୋଲିଛି। ବଲିଉଡ ଅଭିନେତା ସଲମାନ ଖାନ ଏବଂ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ସହ ସମ୍ପର୍କ ରଖିବା କାରଣରୁ ତାଙ୍କୁ ହତ୍ୟା କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଫେସବୁକ୍ରେ ପୋଷ୍ଟ କରି ଗ୍ୟାଙ୍ଗର ଜଣେ ସଦସ୍ୟ ଏନେଇ ସୂଚନା ଦେବା ପରେ ଅଧିକ ଛାନଭିନ କରୁଛି ମୁମ୍ବାଇ ପୁଲିସ। ସିଦ୍ଧୁ ମୁସେୱାଲାଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଏବଂ ବାବା ସିଦ୍ଦିକୀଙ୍କ ଭଳି ବରିଷ୍ଠ ନେତାଙ୍କୁ ଗୁଳି କରି ହତ୍ୟା, ସଲମାନ ଖାନଙ୍କୁ ହତ୍ୟା ଉଦ୍ୟମ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ଲରେନ୍ସ ବିଷ୍ଣୋଇ ଗୁଜରାଟରେ ଥିବାବେଳେ 700 ସୁଟର ତା ପାଖରେ ଥିବା ନେଇ ସୂଚନା ମିଳିଛି। ଧମକ ଦେଇ ପୋଲିସକୁ ଚ୍ୟାଲେଞ୍ଜ କରି ହତ୍ୟା କରୁଥିବା ଏ ଗ୍ୟାଙ୍ଗ କେମିତି ଭାରତରେ ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ଡିଜିପି ବିକ୍ରମ ସିଂ। ଏହା ପଛରେ କିଛି ବଡ଼ ବ୍ୟକ୍ତିଙ୍କ ହାତ ଥିବା ସେ ସନ୍ଦେହ ପ୍ରକାଶ କରିବା ସହ ଲରେନ୍ସ ବିଷ୍ଣୋଇ ଏବେ ଦାଉଦ ଭଳି ଗ୍ୟାଙ୍ଗଷ୍ଟର ଚଳାଇଥିବା ସେ ଦାବି କରିଛନ୍ତି। ବର୍ତ୍ତମାନ ସମୟରେ ଏଭଳି ମଧ୍ୟ ପ୍ରଶ୍ନ ଆସୁଛି ଯେ କ'ଣ ଦାଉଦ ଭୂମିକାରେ ଲରେନ୍ସ ବିଷ୍ଣୋଇ, କାରଣ ଯେଉଁଭଳି ଭାବରେ ଶାସକ ଦଳର ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା, ସିଦ୍ଧୁ ମୁସେୱାଲାକୁ ହତ୍ୟା, ତ ନିହାତି ଭାବରେ ଏହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ରାସ୍ତାରେ ଲରେନ୍ସ ବିଷ୍ଣୋଇ, ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ରାସ୍ତାରେ କେମିତି ଲରେନ୍ସ ବିଷ୍ଣୋଇ, ବର୍ତ୍ତମାନ ସମୟରେ ତାହା ଚର୍ଚ୍ଚା ହେଉଛି। କାରଣ ଦାଉଦ ଭଳି ଲରେନ୍ସ ବିଷ୍ଣୋଇର ଅଛନ୍ତି 700 ସୁଟର ଏବଂ କେବଳ ପଞ୍ଜାବରୁ ହିଁ 300 ସୁଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରେ ଅଛନ୍ତି। ଏନେଇ ଏନ୍ଆଇଏ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଆଉ ପ୍ରାୟ 11ଟି ଦେଶରେ ଅପରାଧିକ ନେଟୱାର୍କ ରହିଛି ଏହାର। ସିଦ୍ଧୁ ମୁସେୱାଲାଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହତ୍ୟା କରିଥିଲା ଏହି ଗ୍ୟାଙ୍ଗ। ତେବେ ପରେ ସଲମାନ ଖାନଙ୍କୁ ମଧ୍ୟ ମାରିବାକୁ ଉଦ୍ୟମ କରିଥିଲେ ଗ୍ୟାଙ୍ଗର ସଦସ୍ୟ। ସଲମାନ ଖାନ ଏବଂ ଦାଉଦ ଇବ୍ରାହିମଙ୍କ ସହ ସମ୍ପର୍କ ଯୋଗୁଁ ସିଦ୍ଦିକୀଙ୍କୁ ହତ୍ୟା, ଆଉ ସେଥିପାଇଁ ସିଦ୍ଦିକୀଙ୍କୁ ହତ୍ୟା କରାଯାଇଥିବା ଲରେନ୍ସ ବିଷ୍ଣୋଇ ଦାବି କରିଛି। ଆମେରିକାରୁ ରହିକି ସେ ଅପରାଧିକ ନେଟୱାର୍କ ଚଳାଉଛି ଲରେନ୍ସ ବିଷ୍ଣୋଇ। ଦାଉଦ ଭଳି ଲରେନ୍ସ ବିଷ୍ଣୋଇ ଏବେ ଗ୍ୟାଙ୍ଗ ଚଳାଉଛି। ତେବେ ସୁପାରି କିଲିଂ, ଧମକ, ବଟି ଆଦାୟ ଭଳି କାରବାରରେ ମଧ୍ୟ ସମ୍ପୃକ୍ତ ଅଛି।
और लॉरेंस बिश्नोई के बारे में ये कहा जाता है कि उसके 3 गुर्गे अमेरिका से ऑपरेट कर रहे हैं, गोल्डी बरार, अनमोल बिश्नोई जो कि उसका भाई है, और एक नाम और है मैं आपको बताता हूं जो कि अमेरिका से उसको संचालित कर रहे हैं। और अगर खुलेआम एनआईए ने अपनी चार्जशीट में इस गैंग के खिलाफ ये लिखा है कि लॉरेंस बिश्नोई गुजरात में है और उसके 700 शूटर हैं। मैं बताना चाहूँगा इसके पहले दाऊद इब्राहिम का गिरोह ऐसे ही चलता था और उसने जिस प्रकार गुलशन कुमार की मुंबई में ही दिन दहाड़े हत्या की थी अबू सेलम ने, कुछ कुछ हमें वही परिदृश्य सामने आ रहा है। और इस तरीके के गिरोह तभी क्रियाशील होते हैं जब उनको कहीं से बैकअप मिलता है। इसके पहले दिल्ली में एक अफगान जिम ओनर की हत्या हुई थी, सिद्धू मूसेवाले की हत्या हुई थी, और हमने क्या आज तक कोई कार्रवाई करना ज़रूरी नहीं समझा? और ये कह देना कि जो सलमान खान का मित्र है वो हमारा शत्रु है, ये एक चुनौती है। और शासन प्रशासन से ये अपेक्षा की जाती है कि इस गैंग को निष्क्रिय करने के बारे में कार्रवाई करें। अभी ये भी बताया जाता है कि कनाडा में एक सिंगर की हत्या इस गैंग के द्वारा की जा चुकी है। तो यह तो हम कह दें कि आपने आत्मसमर्पण, जब मैं आप कह रहा हूं तो शासन प्रशासन ने आत्मसमर्पण कर दिया है, या फिर आप गंभीर नहीं हैं। समय आ गया है गंभीर होकर के इस तरीके के अपराधियों और गिरोहों को नेस्तनाबूद करें और 1-2 फुट सोल्जर्स पैदल सिपाही पकड़ने से काम नहीं चलेगा। गैंग के पीछे ज़रूर किसी विशिष्ट व्यक्ति का या संगठन का हाथ है, क्योंकि बिल्कुल संगठित अपराध के एक शीर्षस्थ गिरोह की तरह क्रियाशील हो रहा है।
ତେବେ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କାରଣ ମହାରାଷ୍ଟ୍ରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଶାସକ ଦଳର ନେତା ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡର ପରଦା ଖୋଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଲରେନ୍ସ ବିଷ୍ଣୋଇର ଭୂମିକାକୁ ନେଇ ଚର୍ଚ୍ଚା। କ'ଣ ଦାଉଦ ଭୂମିକାରେ ବର୍ତ୍ତମାନ ସମୟରେ ଲରେନ୍ସ ବିଷ୍ଣୋଇ, କାରଣ ଆମେରିକାରେ ରହିକି ସେ ଚଳାଉଛି ତାର ନେଟୱାର୍କ ଏବଂ ତାର ସବୁଠୁ ବଡ଼ ପ୍ରମାଣ ହେଉଛି ଯେ ସେ କିଭଳି ଭାବରେ ଶାସକ ଦଳର ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା କରିଛି। କେବଳ ସେତିକି ନୁହେଁ, ସଲମାନଙ୍କୁ ମଧ୍ୟ ମାରିବାକୁ ଉଦ୍ୟମ ହୋଇଥିଲା ଏବଂ ସିଦ୍ଧୁ ମୁସେବାଲା ଯେ ଗାୟକ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତ ଏହା ହେଉଛି ବର୍ତ୍ତମାନ ସମୟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ନେଇ ସବୁଠି ଚର୍ଚ୍ଚା, କାରଣ ତା ପାଖରେ ରହିଛନ୍ତି 700 ସାର୍ପ ସୁଟର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए।
फिर सोचिए।
Krishna Vikas Group of Institutions.